ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓଟିରେ କହିବୁ କି ଭଗବାନ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ନିଜର ଅପାର କୃପା ବର୍ଷା କରିଥାନ୍ତି ଏହି ଜାଗାରେ। 9 ଦିନର ରଥଯାତ୍ରାରେ କେଉଁଠି ରହିଥାନ୍ତି ଭଗବାନ ଜଗନ୍ନାଥ, ଏହା ଜାଣିବା ପାଇଁ କି ପ୍ରକୃତିରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେଉଁଠି ରହିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ପୁରୁଣା ରଥର କାଠର ବି ଏକ ଅଦ୍ଭୁତ ରହସ୍ୟ ରହିଛି। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଦେଖନ୍ତୁ, ପୃଥିବୀର ମହାପର୍ବ ଭଗବାନ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା, ଯେଉଁଥିପାଇଁ ରଥର ନିର୍ମାଣ କାଠରେ ତିଆରି ହୋଇଥାଏ। ରଥ ନିର୍ମାଣର କିଛି ଖାସ୍ କଥା ଏହା ଯେ ଏଥିରେ କୌଣସି କଣ୍ଟା କି କୌଣସି ଧାତୁ ଲଗାଯାଇ ନଥାଏ। ପ୍ରତ୍ୟେକ ବର୍ଷ ହେଉଥିବା ଭଗବାନଙ୍କ ରଥଯାତ୍ରା ପାଇଁ ପ୍ରତ୍ୟେକ ବର୍ଷ ନୂଆ କାଠରେ ରଥ ନିର୍ମାଣ ହୋଇଥାଏ। ରଥଯାତ୍ରା ଏକ ଧାର୍ମିକ କାର୍ଯ୍ୟ ଅଟେ, ଯାହା ପୁରୁଷ ପରେ ପୁରୁଷ ଆଗକୁ ବଢ଼ି ଚାଲିଛି। ଏହି ରଥ ନିର୍ମାଣ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ ଓ ରଥର ନିର୍ମାଣ ପାଇଁ କାଠ ନିର୍ଣ୍ଣୟ କରିବାର କାମ ବି ଅକ୍ଷୟ ତୃତୀୟା ଠାରୁ ପୂର୍ବରୁ ହିଁ ବସନ୍ତ ପଞ୍ଚମୀ ଠାରୁ ଆରମ୍ଭ ହୋଇଯାଇଥାଏ। ରଥଯାତ୍ରା ଉତ୍ସବରେ ଦେଶ ଓ ଦୁନିଆରୁ ଲୋକମାନେ ଭାଗ ନେଇଥାନ୍ତି ଓ ନିଜର ଜୀବନକୁ ଧନ୍ୟ କରିଥାନ୍ତି। 7 ଦିନ ପର୍ଯ୍ୟନ୍ତ ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଜୀ ଗୁଣ୍ଡିଚା ମନ୍ଦିରରେ ବିଶ୍ରାମ କରିଥାନ୍ତି। 7 ଦିନ ପରେ ଏହି ରଥଯାତ୍ରା ପୁନର୍ବାର ହୋଇଥାଏ, ଯାହା ବାହୁଡ଼ା ଯାତ୍ରା ରୂପରେ ବିଶ୍ୱବିଖ୍ୟାତ। ନିଜ ଜନ୍ମଭୂମିରୁ ଫେରିଯାଇଥାନ୍ତି ମହାପ୍ରଭୁ ଶ୍ରୀମନ୍ଦିରକୁ। ଏହି ସମୟରେ ରଥର ଦଉଡ଼ିକୁ ଭିଡ଼ିବା କି ହାତ ଲଗାଇବା ଅତ୍ୟନ୍ତ ଶୁଭ ଓ ମୋକ୍ଷ ପ୍ରଦାନକାରୀ ବିଚାର କରାଯାଏ। ତ ଏବେ ଆସନ୍ତୁ ଜାଣିବା ରଥଯାତ୍ରା ସରିବା ପରେ ସେହି ରଥର କାଠ କ'ଣ ହୋଇଥାଏ। କୁହାଯାଏ କି ରଥଯାତ୍ରା ପୂର୍ଣ୍ଣ ହେବା ପରେ ପୁରୀ ଓ ଆଖପାଖ ଗାଁର ଶ୍ରଦ୍ଧାଳୁ ଭକ୍ତ ସେହି ପୁରୁଣା ରଥର ଗୋଟିଏ ଗୋଟିଏ କାଠ ଶ୍ରଦ୍ଧାପୂର୍ବକ କିଣି ନେଇଥାନ୍ତି। ଶ୍ରଦ୍ଧାଳୁ ଏହି କାଠର ଉପଯୋଗ ନିଜ ନିଜର ଘରର ଝରକା ଓ କବାଟ ତିଆରି କରିବାରେ ଉପଯୋଗ କରିଥାନ୍ତି। ଏପରି ମାନ୍ୟତା ରହିଛି କି ଏହି ରଥର କାଠକୁ ଘରେ ରଖିବା ଦ୍ୱାରା ସମସ୍ତ ବାସ୍ତୁଦୋଷ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଆପଣ ମଧ୍ୟ ରଥର କାଠରୁ ଖଣ୍ଡେ ପାଇବା ପାଇଁ ନିଶ୍ଚିତ ରୂପେ ଚେଷ୍ଟା କରନ୍ତୁ, କାରଣ ଏହା ଗୃହ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।